ଦେଖନ୍ତୁ, ବିଜେପି ସରକାର ଯେଉଁଦିନଠୁ ଓଡ଼ିଶାକୁ ଆସିଲା ସେଦିନଠୁ ଦିନକୁ ଦିନ ନାରୀ ନିର୍ଯାତନା, ନାରୀ ରେପ୍ ଆଣ୍ଡ ମର୍ଡ଼ର ଏସବୁ ପ୍ରସଙ୍ଗ ନେଇକରି ଆମେ ବିଧାନସଭାରେ ମଧ୍ୟ ପ୍ରତିବାଦ କରୁଥିଲୁ। ମାନେ ପ୍ରତ୍ୟେକ ଦିନ ଯେଉଁ ନାରୀ ନିର୍ଯାତନା, ନାରୀ, ନାବାଳିକା, ମହିଳା ସବୁ ଯେଉଁ ନିର୍ଯାତନା ହେଉଛନ୍ତି, କିନ୍ତୁ ତାକୁ ଏମାନେ ଯେଉଁ ନ୍ୟାୟ ତ ଦେଇପାରିଲେ ନାହିଁ, କିନ୍ତୁ ତାକୁ ଷଡ଼ଯନ୍ତ୍ର କରି ଯେଉଁ ବିରୋଧୀ ଦଳ ଯେଉଁଟା ଉଠାଉଛନ୍ତି, ସ୍ୱର ଉଠାଉଛନ୍ତି, ନାରୀ ପ୍ରସଙ୍ଗକୁ ନେଇକରି ସ୍ୱର ଯେଉଁ ଉଠାଉଛନ୍ତି, ନାରୀର ନ୍ୟାୟ ଭିକ୍ଷା ଚାହୁଁଛନ୍ତି, ଆକୁ ଷଡ଼ଯନ୍ତ୍ର କରି ପାଲଟା ଏ ଯେଉଁ ବିଜେପି ସରକାରର ନେତାମାନେ ବା ବିଜେପି ସରକାରର ମନ୍ତ୍ରୀମାନେ ଏମାନେ ପାଲଟା ଷଡ଼ଯନ୍ତ୍ର କରି ବିରୋଧୀ ଦଳର ନେତାମାନଙ୍କ ଉପରେ ଦୋଷ ଲଦି ଦେଉଛନ୍ତି। ମାନେ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ, କିନ୍ତୁ ଏଇଟା ପୁରା ଷଡ଼ଯନ୍ତ୍ର, ଏମାନଙ୍କୁ କେମିତି ବଦନାମ କରିବା ପାଇଁ। ଏସବୁ ସରକାର ତ ଜାଣିଛନ୍ତି ହିଂସାତ୍ମକ ରାଜନୀତି କରେ, ଆମେ ଜାଣିଛୁ, ତାଙ୍କୁ ବଦନାମ କରିବା ପାଇଁ, କିନ୍ତୁ ତାର ସତ୍ୟାସତ୍ୟ କିଛି ନାହିଁ।
ସ୍ପଷ୍ଟ ହେଇଯିବ ଆଗକୁ, କିନ୍ତୁ ଲଢ଼େଇ ବି ଜାରି ରହିବ ଆପଣଙ୍କର।
ନିଶ୍ଚିତ ଲଢ଼େଇ ଜାରି ରହିବ। ଏବେ ଆଗାମୀ ଦିନରେ ଆପଣ ଦେଖିବେ, ଯେଉଁ ବିଗତ ଦିନରେ ଯେମିତି ବିଧାନସଭାରେ ନାରୀ ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ ହେଇକରି ଉଠିଥିଲା, ନିଶ୍ଚିତ ଭାବରେ ଏବେ ମଧ୍ୟ ନାରୀ ପ୍ରସଙ୍ଗ ଜୋରଦାର ହେବ, ଯେଉଁଦିନ ପର୍ଯ୍ୟନ୍ତ ଓଡ଼ିଶାର ମା' ମାନେ, ମାଉସୀମାନେ, ଆମର ନାବାଳିକାମାନେ, ମହିଳାମାନେ ଯେଉଁଦିନ ପର୍ଯ୍ୟନ୍ତ ସୁରକ୍ଷା ପାଇନାହାନ୍ତି।